ମୁଁ ଡ୍ୟାନ୍ସର କୋରିଓଗ୍ରାଫର ହରିହର ଦେଓ, ଆପଣମାନଙ୍କ ଭଲ ପାଇବା ଆଉ ଆଶୀର୍ବାଦର ପ୍ରିୟ କୋରିଓଗ୍ରାଫର ହରିହର ଦେଓ। ଆପଣ ପଚାରିଥିଲେ ଗୋଟେ ଜିନିଷ ହେଉଛି, जो दिखता है वो बिकता है। ଆଉ ମୋ ମା' ଯେହେତୁ ପୁରୁଣା ପିକ୍ଚରର ହିରୋଇନ୍ ଥିଲେ, ତ ସେଥିପାଇଁ ଆମକୁ ସୁଯୋଗ ମିଳିନି। ତା ବାଦେ ହେଉଛି, ଯେହେତୁ ଆପଣମାନେ ସମସ୍ତେ ଜାଣିଥିବେ, ଓଡ଼ିଆ ଇଣ୍ଡଷ୍ଟ୍ରିରେ ଦିବ୍ୟାଙ୍ଗମାନଙ୍କ ପ୍ରତି ଅବହେଳିତ ଅଛନ୍ତି। ଆପଣ ଦେଖନ୍ତୁ, ଓଡ଼ିଶାରେ ବହୁତ ଗୁଡ଼ାଏ ଦିବ୍ୟାଙ୍ଗ କଳାକାର ଅଛନ୍ତି। ଗୁରୁ ନିତ୍ୟାନନ୍ଦ ଦାସ କଥା ଦେଖନ୍ତୁ, ସେ ଗୋଟେ ଗୋଡ଼ରେ ନାଚୁଛନ୍ତି। ଆମ କଥା ଦେଖନ୍ତୁ, ଆମେ ପ୍ରେସିଡେଣ୍ଟ ଆୱାର୍ଡ଼ ପାଇଛୁ, ଆମେ ବି ନାଚୁଛୁ। କିନ୍ତୁ ଆମେ ଓଡ଼ିଆ ଓଡ଼ିଆ ହେଇକି ଆମେ ଓଡ଼ିଆଙ୍କୁ ଭଲ ପାଉନୁ। ତା ବାଦେ ଦିବ୍ୟାଙ୍ଗ କଳାକାରଙ୍କୁ ସମସ୍ତେ ନେବା ପାଇଁ ପସନ୍ଦ କରନ୍ତିନି। କେବଳ ଯେହେତୁ ସୁମନ ଭାଇ କଥା କୁହନ୍ତୁ, ସୁମନ ଭାଇ ଆଗରୁ ଷ୍ଟ୍ରଗଲ୍ କରିକି ଆଗକୁ ପଳେଇଛନ୍ତି, କିନ୍ତୁ ସୁମନ ଭାଇଙ୍କ ପରେ ଆପଣ ପ୍ରାୟତଃ କୌଣସି ଦିବ୍ୟାଙ୍ଗ ପିଲାଙ୍କୁ ଦେଖିନଥିବେ ଚଳଚ୍ଚିତ୍ରରେ। ତ ସୁଯୋଗ ଦେଇନାହାନ୍ତି, ହୁଏତ ଭବିଷ୍ୟତରେ କେବେ ତାହେଲେ ସୁଯୋଗ ଦେବେ। ତାପରେ ରହିଲା ଆପଣ ଯେଉଁ କହିଲେ ଉତ୍ତମ ମହାନ୍ତି, ମିହିର ଦାସ, ଏମାନଙ୍କ କଥା। ମୋ ମା' ହେଉଛନ୍ତି ବହୁତ ପୁରୁଣା ପିକ୍ଚର ହିରୋଇନ୍, ତେଣୁକରି ତାଙ୍କୁ ଆମେ ଜନ୍ମ ହେଇନଥିଲୁ ସେ ଫିଲ୍ମ ହିରୋଇନ୍ ଥିଲେ। ତ ସେଥିପାଇଁ ତାପରେ ପରେ ସିଏ ବାହା ହେଲା ପରେ ଆମେ ସବୁ ଜନ୍ମ ହେଲୁ ଏବଂ ସେ କଳା ଲାଇନ୍ ଛାଡ଼ିଦେଲେ, ତେଣୁକରି ସେଥିପାଇଁ ବି ଆମକୁ ମିଳିନଥାଇପାରେ। ତ ସେଇ କାରଣ ଥାଏ।
କିଛି ଗୋଟେ ରାଜନୀତି ଚାଲିଛି କି ଭିତରେ ଲାଗୁଛି?
ହଁ ଭାଇ, ରାଜନୀତି କେଉଁଠି ନଥାଉଛି କହିଲେ? ଇଣ୍ଡଷ୍ଟ୍ରିରେ ତ ଆପଣ ଫିଲ୍ମ ଇଣ୍ଡଷ୍ଟ୍ରି ଆରମ୍ଭ କଲେ, ଆପଣ ଚାଲିଗଲେ ରାଜନୀତି। ଆପଣ ମୋତେ ଗୋଟେ ମୋର ଗୋଟିଏ ପ୍ରଶ୍ନ, ଆପଣ ଯେତେ ମିଡ଼ିଆ ଭାଇମାନେ ଅଛନ୍ତି, ଆପଣ କେଉଁଦିନ କୌଣସି ଏତେ ବଡ଼ ବଡ଼ ମଞ୍ଚ ଯେଉଁ ହେଉଛି, ସେ ହକି ହଉ କି କ୍ରିକେଟ ହଉ କି ଯାହା ବି ହଉ, ଆପଣ ଆଗ ଦେଖୁନାହାନ୍ତି କୌଣସି ଦିବ୍ୟାଙ୍ଗମାନଙ୍କୁ କୌଣସି ଜାଗାରେ ଚାନ୍ସ ମିଳିଲା ଦେଖିଛନ୍ତି? ଆପଣ ତ ମିଡ଼ିଆ ଭାଇମାନେ ସବୁ ଜାଗାରେ ଯାଉଛନ୍ତି, ଆପଣ ଦେଖିଛନ୍ତି କୌଣସି ଜାଗାରେ ଗୋଟେ ଦିବ୍ୟାଙ୍ଗ ଭାଇମାନଙ୍କୁ ଚାନ୍ସ ମିଳିଲା? ଗଲା ବର୍ତ୍ତମାନ ଆଜିକା ଡେଟ୍, ଆଜି କେତେ ତାରିଖ? ଆଜି 9 ତାରିଖ। ଆପଣ 9 ତାରିଖ ଛାଡ଼ି ଦିଅନ୍ତୁ, 5 ତାରିଖ କଥା କୁହନ୍ତୁ। 9ରୁ 5 ଗଲେ କେତେ? 4 ଦିନ। 4 ଦିନର କେସ୍ ଆପଣଙ୍କୁ ମୁଁ କହୁଛି। ବର୍ତ୍ତମାନ କିଟ୍ରେ ଚାଲିଛି ଦିବ୍ୟାଙ୍ଗ ମେଳା ଚାଲିଛି।
ଦିବ୍ୟାଙ୍ଗ।
ଏ ଯେଉଁ ଦିବ୍ୟାଙ୍ଗ ମେଳା ଚାଲିଛି, 1 ତାରିଖରୁ ଡାକିକି 4 ତାରିଖ ପର୍ଯ୍ୟନ୍ତ ପିଲାଙ୍କୁ ରିହର୍ସାଲ୍ କରାଗଲା, ଦିବ୍ୟାଙ୍ଗମାନଙ୍କୁ, ଦିବ୍ୟାଙ୍ଗ କଳାକାରମାନଙ୍କୁ ରିହର୍ସାଲ୍ କରାଗଲା, ବ୍ଲାଇଣ୍ଡ ପିଲାମାନଙ୍କୁ ପଛରେ ଛିଡ଼ା କରାଗଲା। କଟକର ବାବୁ ଭାଇ କୋରିଓଗ୍ରାଫି କରୁଥିଲେ, ପିଲାଙ୍କୁ ଛିଡ଼ା କରାଗଲା। ପିଲାମାନେ ପ୍ରତିଦିନ ଦିନକୁ 3 ଥର ରିହର୍ସାଲ୍ ଦେଉଥିଲେ, ପ୍ରତିଦିନ ଦିନକୁ 3 ଥର ରିହର୍ସାଲ୍ ଦେଉଥିଲେ, 3-3 ଘଣ୍ଟା ସେମାନଙ୍କୁ ଛିଡ଼ା କରାଗଲା। ଯେତେବେଳେ କାର୍ଯ୍ୟକ୍ରମ ଆରମ୍ଭ ହେବା ପାଇଁ ଟାଇମ୍ ଦିଆଗଲା ଦିନ 1, ଦିନ 1ରେ ଷ୍ଟେଜ୍ ରିହର୍ସାଲ୍, ଷ୍ଟେଜ୍ ପ୍ରୋଗ୍ରାମ୍ ହେବ, ମନ୍ତ୍ରୀ ଆସିକି ଦେଖିବେ। ସେ ପୁଣି ଆସିଥିଲେ କେଉଁ ମନ୍ତ୍ରୀ? ସେଣ୍ଟରରୁ ଆଇଥିଲେ ଡିଜେବୁଲ୍ ମନ୍ତ୍ରୀ, ନିତ୍ୟାନନ୍ଦ ଗଣ୍ଡ ଯାଇନଥିଲେ, ସେଣ୍ଟରରୁ ଆଇଥିଲେ ମନ୍ତ୍ରୀ। ଯଦି ସେଣ୍ଟରରୁ ଦିବ୍ୟାଙ୍ଗ ମନ୍ତ୍ରୀ ଆସୁଛନ୍ତି, ତାହେଲେ ସେମାନଙ୍କର ଦିବ୍ୟାଙ୍ଗ ପ୍ରତି ଭଲ ପାଇବା ରହିବା ଦରକାର ନା ନାହିଁ? ଦରକାର। ମନ୍ତ୍ରୀ ପଳେଇବେ, ସିଏ ଆସିଲେ ଡେରିରେ, ପିଲା ନ ଖାଇକି ଟିଫିନ୍ ଖାଇକି ଜଗିଲେ, 5:30 6ଟାରେ ପିଲା ଭାତ ଖାଇଲେ, କିନ୍ତୁ ମନ୍ତ୍ରୀଙ୍କ ପଳେଇବେ, ଟାଇମ୍ ହେଇଗଲାଣି ଖାଇବା ପାଇଁ ପଳେଇବେ ବୋଲି ତାଙ୍କୁ ଦିଆଗଲା। ସେମାନେ ସିଏ ଭାଷଣ ଦେଲେ, ପିଲାଙ୍କ ପ୍ରୋଗ୍ରାମ୍ ବନ୍ଦ କରାଗଲା। କାହା ପ୍ରୋଗ୍ରାମ୍ କ'ଣ? ମୁଁ ନିଜେ ମୋ ପ୍ରୋଗ୍ରାମ୍ ବନ୍ଦ କରାହେଇଛି। ମୁଁ ନିଜେ ରାଷ୍ଟ୍ରପତି ପୁରସ୍କାର ପାଇଛି, ମୋର ପ୍ରୋଗ୍ରାମ୍ ମୁଁ ଷ୍ଟେଜ୍କୁ ଏମିତି ଏଣ୍ଟ୍ରି କଲାବେଳେ ଗୀତ ମୋର ନିଜେ ବନ୍ଦ କରିଛନ୍ତି। ବନ୍ଦ କଲେ, 25 ମିନିଟ୍ ମନ୍ତ୍ରୀ ଭାଷଣ ଦେଲେ, 5 ମିନିଟ୍ ବାଇଟ୍ ଦେଲେ, ତାପରେ ଯାଇ ପ୍ରୋଗ୍ରାମ୍ ଆରମ୍ଭ ହେଲା। ଆଉ ଦିବ୍ୟାଙ୍ଗମାନଙ୍କର ଅଧିକାର ନାହିଁ ଯେ ମନ୍ତ୍ରୀ ଆଗେ ନାଚିବା ପାଇଁ? 5 ଦିନ କାଳ କାହିଁ ଖଟେଇଲେ? ଏଇଟା ସବୁ ମନ୍ତ୍ରୀଙ୍କୁ ଦେଖେଇବେ, ଆମେ ଦିବ୍ୟାଙ୍ଗମାନଙ୍କ ପାଇଁ ପ୍ରୋଗ୍ରାମ୍ କରିଥିଲୁ, ପଇସା ମୁଣାରେ ପକେଇବେ। କିନ୍ତୁ ଧନ୍ୟବାଦ ଦେବି ଅଚ୍ୟୁତ ସାମନ୍ତ, ତାଙ୍କ କିଟ୍ କଲେଜର ସମସ୍ତ କିଟ୍ ଆଉ କିଟ୍ର ଯେଉଁ ଷ୍ଟାଫ୍ ଥିଲେ, ସେମାନଙ୍କ ବ୍ୟବହାର, ସେମାନଙ୍କ ଆଚାର ବ୍ୟବହାର, ଖାଇବା ପିଇବା ସେମାନେ ଯେଉଁ କରିଥିଲେ ବୋଲି ଦିବ୍ୟାଙ୍ଗମାନେ ଖାଇପାରିଲେ, ନହେଲେ ବାହାରେ ଥିଲେ। ତମେ ଦିବ୍ୟାଙ୍ଗ ମେଳା କରୁଛ, ଦିବ୍ୟାଙ୍ଗ ମେଳା ଦିବ୍ୟାଙ୍ଗର ଅଧିକାର ଅଛି ନା ନାହିଁ? କାହିଁକି ତାଲା ପକେଇବ?